ଭାରତ ପାଇଁ ବଡ଼ ଝଟକା। ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ହେଲେ ଡିସ୍କ୍ୱାଲିଫାଏଡ୍। 50 କେଜି ଠାରୁ ସାମାନ୍ୟ ଅଧିକ ଓଜନ ଯୋଗୁଁ ଅଯୋଗ୍ୟ। ଗତକାଲି 50 କେଜି ଫ୍ରି ଷ୍ଟାଇଲ୍ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ପ୍ରସଙ୍ଗ ୟୁନାଇଟେଡ୍ ୱାର୍ଲଡ ରେସଲିଂର ଦ୍ୱାରସ୍ଥ ହେଲା ଭାରତୀୟ କୁସ୍ତି ମହାସଂଘ। ସୂଚନା ଦେଲେ ଆଇଓଏ ସଭାପତି ପିଟି ଉଷା। ଅଯୋଗ୍ୟ ଘୋଷଣା ପରେ ଭିନେଶଙ୍କୁ ସାନ୍ତ୍ୱନା ଦେଲେ ମୋଦି। ସଂସଦରେ ବିବୃତ୍ତି ରଖିଲେ କ୍ରୀଡ଼ାମନ୍ତ୍ରୀ। ସାଲେପୁରରେ ପୋଲିସ ହାତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଅସଦାଚରଣ ମାମଲାରେ ଧରି ଆଣି ଡାକ୍ତରୀ ମାଇନା କରିବା ବେଳେ ଖସି ପଳାଇଲା। ଧରିବା ପାଇଁ ପଛରେ ଧାଇଁ ଧାଇଁ ପୋଲିସ ନୟାନ୍ତ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଏଯାଏଁ ଧରା ପଡ଼ିନଥିବା ସୂଚନା। ଆସନ୍ତା 3 ତାରିଖରେ ହେବ ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶା ସମେତ 9 ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା। ମମତା ମହାନ୍ତଙ୍କ ଇସ୍ତଫା ପରେ ଖାଲି ହୋଇଛି ଓଡ଼ିଶାର ଗୋଟିଏ ଆସନ। ରେସ୍ରେ ମନମୋହନ, ସମୀର, ବିଶ୍ୱେଶ୍ୱର। ମମତା ହେବେ କି ରିପିଟ୍? ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ରାସ୍ତାରେ ଚାଲୁଛି ବର୍ଷା ପାଣି, ଯାତାୟାତ ପ୍ରଭାବିତ। ରିମାଣ୍ଡରେ ରସିକ ନାଗର ସତ୍ୟଜିତ ସାମଲ। ଜେରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଚନ୍ଦ୍ରଶେଖରପୁର ଭଡ଼ା ଘରୁ ମିଳିଲା କଳା ରଙ୍ଗର ଗୁପ୍ତ ଡାଏରୀ, ବିଭିନ୍ନ ବ୍ୟାଙ୍କର ଏଟିଏମ୍, ଷ୍ଟାମ୍ପ ପେପର, ଯୁବତୀ ଓ ମହିଳାଙ୍କ ଫଟୋ ଜବତ। ଆଠଗଡ଼ ବିଡିଓ ପ୍ରଦୀପ ସାହୁଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ସହ ବିପୁଳ ପରିମାଣର ସୁନା ଓ ହୀରା ଅଳଙ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼ ଓ ଆଠଗଡ଼ ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ସରକାରୀ କର୍ମଚାରୀଙ୍କ ଗୁପ୍ତ ଚରିତ୍ର ପଞ୍ଜିକାରୁ ହଟିଲା 5ଟି ଚାର୍ଟର। 5ଟି ଚାର୍ଟର ଓ ମୋ ସରକାର ହଟାଇବାକୁ ଜିଏ ପକ୍ଷରୁ ବିଜ୍ଞପ୍ତି। ଏବେ କୌଣସି ଆବଶ୍ୟକତା ନଥିବା ଦର୍ଶାଇ କର୍ମଚାରୀଙ୍କ ସିସିଆରରୁ ହଟାଗଲା।